ଧୁଆ ଚାଲିଛି ଆଉ ଏ 3
କିଲୋ, 3.5 କେଜି ଅଛି, 3.5 କିଲୋ ନା?
ଦହି ଟିକେ ପଇଲା।
ଚପଲା ରଖିଦିଅ ରେ ସିଆଡ଼େ। କାହିଁ ଚପଲା ପିନ୍ଧିକି ଇଆଡ଼େ ଆଉଛ?
ପୁରା ଗୋଳା ହବ।
ସବୁ ଗୋଳା ଅଳ୍ପ ବେଶୀ।
ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଳା ହେଇକି ଟେଷ୍ଟଟା କୋଉଟା ଲାଗିବ ଭାବୁତା ନା, ଦହିଟା ପଡ଼ିଲା ମାନେ। ପୁରା ଦହି ଗୋଳା ଚିକେନ୍, ଦହି ଫହି ଗୋଳା ହେଇକି ପୁରା ହେଇଛି। ଆଉ ରଖା ହେଇଥିଲା, ଦହି ଫହି ଗୋଳା ହେଇକି ପୁରା ଢଳା ହେଲା ହାଣ୍ଡିରେ। କାକୁଡ଼ି କଟା ଚାଲିଛି ଭାଇ, ତମେ କିଛି
ଏଇଟା କଣଟା? ଏଇଟା କଣଟା?
ଏଇଟା ଦୁଇଟା ଶିଙ୍ଗ ବାହାରିଛି ତାର, ବୁଝିଲ?
ନା, ମୁଣ୍ଡଟା ନଗେଇଦେଲେ ମଣିଷ ନା।
ତମେ କାକୁଡ଼ି କଟା କରିଛି ଡିଷ୍ଟର୍ବ କର ନା, ତମେ ଆସିବ।
ମୁଣ୍ଡି କାଟ ନା, ମୁଣ୍ଡି କାଟ ନା, ପିତା ଲାଗିବ।
ଚିକେନଟା ପୁରା ବାସ୍ନାରେ ମହକୁଛି, ମସ୍ତ ବାସୁଛି। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଣ୍ଡ ଦମଦାର ଭିଡ଼ିଓକୁ। ଏଠି ରିକ୍ୱେଷ୍ଟ ଆମର ଚା ଫା ପିଉଥିଲେ। ଆଜି କ'ଣ ହେବ? ଆଜି ଗୋଟେ ଫିଷ୍ଟ ଅଛି, ଆଜି ହେବାର ଅଛି ଚିକେନ୍ ଚିକେନ୍, ଦେଶୀ ଚିକେନ୍ ଗୋଟେ ହେବାର ଅଛି। ଆପଣମାନେ ବ୍ଲଗ୍ ସହିତ ଆପଣମାନଙ୍କୁ ଦେଖାହେବ, ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତା ସହିତ ଏଠି ନାଣ୍ଡୁ ଭାଇ ବି ଚା ପିଉଛନ୍ତି, ନାଣ୍ଡୁ ଭାଇ ବି ଫିଷ୍ଟରେ ସାମିଲ ଅଛନ୍ତି, ଆହୁରି ବହୁତ ପିଲା ଅଛନ୍ତି। ଫିଷ୍ଟର ଟୋଟାଲ୍ ବ୍ଲଗ୍ଟା ପଡ଼ିବ, ଆପଣମାନଙ୍କୁ ଦେଖାଯିବ ବ୍ଲଗ୍ ମାଧ୍ୟମରେ। ବ୍ଲଗ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ବର୍ତ୍ତମାନ ଫିଷ୍ଟ ଆମର କେତେବେଳେ ଆରମ୍ଭ ହେବ?
7ଟା ଆଉ।
7ଟା, 7ଟାରେ ଫିଷ୍ଟ ଆରମ୍ଭ ହେଇଯିବ। ତାପରେ ସଉଦା ଫଉଦା କିଣା ଅଛି, ଚିକେନ୍ ଆସିବ, ଦେଶୀ ଚିକେନ୍ ହେବ। ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାହେବ। ପୁରା ଟୋଟାଲ୍ ଭୋଜି ବ୍ଲଗ୍ଟା ଆପଣମାନଙ୍କୁ ଦେଖାହେବ, ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ବୁଝିଲେ? ଆଉ କ'ଣ କାମ ଅଛି? ଆଉ କ'ଣ ଚଷମା ଫସମା କିଣିବ, କ'ଣ ରିଲ୍ସ କରିବେ ଆମର ଏ ଭାଇ ଜଣ ରିଲ୍ସ କରିବ ବୋଲି ଚଷମା ଫସମା ଗୋଟେ କିଣିବାକୁ ଯିବା। କାଲି ବୁଲି ବୁଲି ପାଇଲୁ, ଗୋଟେ ଗଗଲ୍ସ ମିଳିଲାନି। ଲାଷ୍ଟକୁ କହିଲେ ସେ ଅନ୍ଧ ଚଷମା ନାଇଁ ଦିଅ, ସେ ଆଖି ଖରାପ ନାହିଁ କହୁଛନ୍ତି, ସେଇ ଚଷମା ନାଇଁ କର, ଆଉ ନାହିଁ ଚଷମା ଫସମା। ଦେଖିବା ଯିବା ଆଉ ଚଷମା ଫସମା ଗୋଟେ କିଣିବା ଭିଡ଼ିଓ ପାଇଁ। ତାହେଲେ ରାତିରେ ବ୍ଲଗ୍ ଫିଷ୍ଟ ଅଛି, ଆପଣମାନଙ୍କୁ ଦେଖାଯିବ। ବର୍ତ୍ତମାନ ଟିକେ ଯାଉଛି, ଟିକେ କାମ ସାରିକି ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ବ୍ଲଗ୍ ସହିତ ଯୋଡ଼ି ହେଇକି ତ ରହିଥାନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ, ନୁହେଁ କି? ଚାଲନ୍ତୁ।
A few moments later.
ଏଠି ସାଙ୍ଗମାନେ ଦେଖୁଛନ୍ତି, ଆମର ପିଆଜ ଫିଆଜ କଟା ହେଉଛି। ରିକୁ ଭାଇ ତାଙ୍କର ପିଆଜ କାଟିବାରେ ମାତି ଯାଇଛନ୍ତି। ଏଠି ପିଆଜ ଆସିଛି, ରସୁଣ ଛଡ଼ା ସରିଲାଣି, ଅଳ୍ପ ପିଆଜ କଟା ସରିଲାଣି। ଆଉ ବାପୁନ ପୁରା ଲିଡର ଆଉ ଭୋଜିରେ, ଆଉ ସବୁ ଦାୟିତ୍ୱ ନେଇଛି। ହାଣ୍ଡି ଫାଣ୍ଡି ବି ନେଇକି ଆଇଲା ଘରୁ, ନୁହଁ କି? ହାଣ୍ଡି ଫାଣ୍ଡି ସବୁ ନେଇକି ଆସିଛି। ଆମର ଲାଇଟ୍ କିନ୍ତୁ ନାହିଁ, ଅନ୍ଧାର ଅନ୍ଧାର ଆମର ରୋଷେଇ ହବ। ରସୁଣ ପିଆଜ ଅଳ୍ପ କଟା ସରିଯାଇଛି ଆଉ ଅଦା ଏଠି ଛଡ଼ା ଚାଲିଛି। ହଁ, ଦେଖନ୍ତୁ ସାଙ୍ଗମାନେ, ଆମ ନାଣ୍ଡୁ ଭାଇ ପଳେଇ ଆସିଛନ୍ତି। ଏଠି ଗ୍ୟାସ୍ ଚୁଲା ଲାଗିନି, ଦିଆସିଲି ନାହିଁ, ଚୁଲା ଲଗେଇବାକୁ ପଳେଇ ଆଇଛନ୍ତି ଆମର ନାଣ୍ଡୁ ଭାଇ। ଏଠି ଭାତ ହାଣ୍ଡିରେ ପାଣି ପଡ଼ିଯାଇଛି। ଏ ଚାଉଳ ଧୁଆ ହେଇଛି ନା ବି?
ଆଉ 2 ଥର ଧୋଇଲି ବା।
ଧୁଆ ହେଇନଥିବ, ଦେଖା ହଉଛି ଧୁଆ ହେଇନି ଗୋଟେ, 2 ଥର ଧୋଇଛି।
ଧୋଇଲେ ନ ଧୋଇଲେ ଚଳିବ।
ସେମିତି ଖାଇଦବା।
ସେମିତି ଲୋକ ଚୋବେଇ ଯାଉଛନ୍ତି ଗୋଟା ଚାଉଳ ଧୋଉଛି।
ତାହେଲେ ଆମ ହାଣ୍ଡି ଆସିଯାଇଛି, ଭାତ ହାଣ୍ଡି ପୁରା ବସିବ। ଭାତ ପରେ ଚିକେନଟା ହବ ନା କି? ଆଗେ ଭାତ କରିଦେବା।
ଆଗେ ଭାତ।
ଆଗେ ଭାତ। ଏଇଟା ଉଷୁନା ଚାଉଳ ନା ଅରୁଆ ଚାଉଳ?
ଏଟା ନିରାମିଷ ଚାଉଳ।
ନିରାମିଷ ଚାଉଳ, ନିରାମିଷ ଚାଉଳ, ଅରୁଆ ଉଷୁନା ମିଶାମିଶି ଚାଉଳ, ଅରୁଆ ଉଷୁନା ମିଶାମିଶି ଚାଉଳ, ନିରାମିଷ ରିକୁ ଭାଇ, ନିରାମିଷ ଚାଉଳ। ହଁ, ଏଠି ଆମର ଗ୍ୟାସ୍ ଲାଗିଗଲା, ହାଣ୍ଡି ତାପରେ ବି ରହିଗଲା, ରେଡ଼ି ହେଇଗଲା, ଚାଉଳ ପଡ଼ିଯାଇଛି, ଖାଲି ହାଣ୍ଡିରେ ଭାତ ଫୁଟିବ, ଗୋଳା ହେବ, ତାପରେ ଆମର ଚିକେନଟା ହେବ। ଆଉ ଏତେଟା ହାଣ୍ଡି କ'ଣ ବସିଲାଣି? ଆଉ ଉପରେ ଏଠି ବୋଧେ ଚିକେନ୍ ରନ୍ଧା ହେବ ନା କ'ଣ? ଗୋଟେ ଦୁଇଟା ହାଣ୍ଡି ବସିଲାଣି, ଉପରେ ତଳେ ଭାତ, ଉପରେ ଚିକେନ୍।
ଥାଳିଟା ଆଣିଥିଲି ଗୋଳେଇବା ପାଇଁ।
ଦେଖୁଛୁ ନା, ଡବଲ ଏଠି ରୋଷେଇ ହେଲେ ଉପରଟା ବି ହେଇଯିବ, ଚିକେନଟା ହେଇଯିବ। ଚିକେନଟା ପକେଇଦେ ତା ଉପରେ, ଚିକେନଟା ହେଇକି ସେ ସିଝିଯିବ ଆଉ ଡବଲ ହେଇଯିବ, ଏକାଥରେ ଖାଇଦେବ। ଆଉ ଚିକେନ୍ ଆମର ଖୋଲା ହେଲା ସାଙ୍ଗମାନେ, ଆଉ ଏଇ ମାଣ୍ଡିଆରେ ପଡ଼ିବ, ଧୁଆ ହେବ ତାକୁ। ଆଉ ସାଙ୍ଗମାନେ, ଆପଣଙ୍କୁ କହିଥିଲି ଦେଶୀ ଚିକେନ୍, ଆଉ ଇଏ ଦେଖୁଛନ୍ତି ଦେଶୀ ଚିକେନ୍ ନୁହଁ, ଇଏ ଆମର ବ୍ରଏଲର୍ କୁକୁଡ଼ା, ନୁହଁ କି? ଦେଶୀ ଚିକେନ୍ ପାଇଁ ଯାଇଥିଲୁ, କିନ୍ତୁ ଦେଶୀ ଚିକେନ୍ ମିଳିଲାନି ଯେଉଁଠି ଯାଇଥିଲୁ। ଆଉ କାଲିଠାରୁ କହିଥିଲୁ, କିନ୍ତୁ ମିଳିଲାନି। ଆଉ ଲାଷ୍ଟକୁ ବ୍ରଏଲର୍ କୁକୁଡ଼ା ଆଣିଲୁ, ଆଉ କ'ଣ କରିବା? ଧୁଆ ଚାଲିଛି। ଆଉ ଏ 3 କିଲୋ?
3.5 କେଜି ଅଛି।
3.5 କିଲୋ ନା?
ଫେଣ୍ଟି ଦେବୁ ଏମିତି ଏମିତି ଲୋକ।
ଆପଣ କ'ଣ ଚିକେନ୍ ଟିକେ ହଳଦୀ ଫଳଦୀ ପଇଲା?
ହଁ, ଟିକେ ଚିକେନଟା ଫେଣ୍ଟି ଦେବ।
ସେଠି ଧୁଆ ହେଇକି ଆମର ଆସିଲା, ବୁଝିଲା? ନାଣ୍ଡୁଆରେ ଆମର ଧୋଇକି ଆସିନୁ। ବର୍ତ୍ତମାନ ଚିକେନ୍ ହଳଦୀ ପଡ଼ିକି ପୁରା ଘଣ୍ଟା ହବ।
ହଁ, ଏବେ ଗୋଟେ ଫେଣ୍ଟି ଦେ।
ହଳଦୀ ପଡ଼ିଯାଇଛି, ଦହି ଟିକେ ପଡ଼ିଲା।
ଚପଲା ରଖିଦିଅ ରେ ସିଆଡ଼େ। କାହିଁ ଚପଲା ପିନ୍ଧିକି ଇଆଡ଼େ ଆଉଛ?
ପୁରା ଗୋଳା ହବ।
ସବୁ ଗୋଳା ଅଳ୍ପ ବେଶୀ।
ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଳା ହେଇକି ଟେଷ୍ଟ ସେଟା କୋଉଭଳିଆ ଲାଗିବ ଭାବୁତା ନା, ଦହିଟା ପଡ଼ିଲା ମାନେ।
ଏ ଚିନି ଚିନି।
ବାମୁଣିଆ ଲୋକ ଖାଦ୍ୟ।
ସବୁ ଜାଣିଛନ୍ତି।
ଏଟା ଲଙ୍କା।
ରୋଷେଇ କରିବାର ମାହିରି, ଆଗରୁ ବହୁତ ଜାଗାରେ ରୋଷେଇ କରିକି ଆଇଛନ୍ତି।
ନେ ନେ ନେ, ଗୋଟେ ପ୍ୟାକେଟ୍ ହେଇଯିବ ନେ।
ପକା, ସବୁ ଯାକ ପକା।
ଗୋଟେ ପ୍ୟାକେଟ୍ ଦେବେ।
ଏଇ ରାଗ ପୁରା ହେଇଯିବ ରେ ଭାଇ। ଚିକେନ୍ ପୁରା ଘାଣ୍ଟା ହେଇଗଲା।
ରିକୁ ମୁଣ୍ଡରେ ପଡ଼ିଯିବ, ମୁଣ୍ଡରେ ହାତ ମାରିକି ଆଖିରେ ମାରିଦେବାକୁ ପଡ଼ିବ।
ମୋ ମୁଣ୍ଡରେ କିଏ ପକେଇଲା?
ମୁଣ୍ଡରେ ମାରିଛ ଚଳିବ, ମୁଁ ମୁଣ୍ଡରେ ଲଙ୍କା ଗୁଣ୍ଡ ପଡ଼ିଛି। ମୁଣ୍ଡରୁ ହାତଟା ନେଇକି ଅଲଗା ଜାଗାରେ ମାରିବନି, ନହେଲେ ଏତେ ଜୋରେ ପୋଡ଼ିବ ସମ୍ଭାଳି ପାରିବନି।
ଭାଇ ଯାଉ ନା ରାଜା।
ହଁ।
ଯାଅ ନେଇକି I କାକୁଡ଼ିଟା।
କାକୁଡ଼ି ଭାଇ ତମେ ଯିବ, ଆମେ ବିଲାତି
ତମେ ବିଲାତି ଆଣିଲ, ଗାଜର ଆଣିଲ, କାକୁଡ଼ିଟା କେମିତି ଭୁଲିଗଲ?
କଞ୍ଚା ଲଙ୍କା ଆଣିଲୁ।
ସେଇଠୁ ସେଇଠି ଗଲ, କାକୁଡ଼ିଟା କେମିତି ଭୁଲିଗଲ?
ଯୋଉ ପିଲାଟା ଯାଇଥିଲେ ସେ କାକୁଡ଼ି କଥା ମନ ନାହିଁ, ସାଲଡ଼ଟା କୋଉଥିରେ ହୁଏ ସେ ବି ଜାଣିନି।
ହାଁ?
ସେ ଭାବିଲା ଗାଜର ଆଉ ବିଲାତିରେ ସାଲଡ଼।
ସାଲଡ଼ ହୁଏ ସେ କୋଉଦିନ ଖାଇଛ ନା? ଗାଜର ବିଲାତିରେ ସାଲଡ଼ ହୁଏ ଆଉ କାକୁଡ଼ି ପଡ଼େ ନା।
ସେ କାକୁଡ଼ିଟା ମନେ ପଡ଼ିଲାନି।
ଏ କଣ କହିବି?
ପରିବା ବାଲା ସହିତ।
ଆଳୁ ଦେଖ କୋଉଭଳିଆ ଭଜା ହେଇଛି, ଆପଣମାନେ କେବେ ଭାଜି ନଥିବେ ଏଇଭଳିଆ ଆଳୁ।
ସେ ଜ୍ୟାକେଟଟା ପିନ୍ଧିଲନି?
ବାସ୍ନା ପୁରା ମହକିଲାଣି ଆମର ମସଲା ପୁରା କଷି ହେଇଗଲାଣି, ପୁରା ବାସ୍ନାରେ ମହକୁଛି। ଆମର ରାଇସ୍ ପୁରା ରେଡ଼ି ହେଇଯାଇଛି ଆଉ ଚିକେନଟା ସେପଟେ ହେଉଛି। ଆଉ ପୁରା ଦହି ଗୋଳା ଚିକେନ୍, ଦହି ଫହି ଗୋଳା ହେଇକି ପୁରା ହେଇଛି। ଆଉ ରଖା ହେଇଥିଲା, ଦହି ଫହି ଗୋଳା ହେଇକି ପୁରା ଢଳା ହେଲା ହାଣ୍ଡିରେ।
ମଟନ ପିସ୍।
ରହିଯା।
କଲିଜା କଲିଜା କହୁଛି ମୋତେ ପକାନା ହାଣ୍ଡିରେ, ମୁଁ ତଲୁରୁ ଯିବି। ଏ ଭାଇରେ, ତଳେ ପକେଇଦେଲେ ତାକୁ।
ଧୋଇ ଦିନ, ଧୋଇ ଦିନ, ଧୋଇ ଦିନ।
ଆମର ଘଣ୍ଟା ଚାଲିଛି, ଚିକେନ ପୁରା ମିଶିଗଲା ଭଳିଆ ଜଣା ପଡ଼ିଲାଣି। ଚିକେନ ମିଶିଗଲାଣି, ଇଏ କହୁଛି ଚିକେନ ପୁରା ବହିଗଲା କି ସେଇଭଳିଆ ଦେଖାଯାଉଛି।
ବେଶୀ ଖାଇ ମସଲା ପକେଇଛ।
ଇଏ ହେଉଛି କାକୁଡ଼ି, କାକୁଡ଼ି ଫାକୁଡ଼ି ରେଡ଼ି ହେଇଯାଇଛି। ଇଏ ହେଉଛି କାକୁଡ଼ି, ତା ସହିତ ଏପଟେ ଗାଜରଟା ଅଛି। ଦେଖନ୍ତୁ ଗାଜରଟା କୋଉଭଳିଆ ହେଇଛି, ଦୁଇଟା ଶିଙ୍ଗ ତାର ବାହାରିଛି। ଇଏ ହେଉଛି ଗାଜର ଆଉ ପୋଦିନା ପତ୍ର, କଞ୍ଚା ଲଙ୍କା ପୁରା କଟା ହେଇକି ପୁରା ବୋବାଲିଆ। ଦହି ବି ସେପଟେ ରହିଛି। ବୋବାଲିଆ ସାଲଡ଼ଟା ବନା ହେବ, ତାପରେ ଖାଇବା ଦେଖିବା କେମିତି କ'ଣ ହେଉଛି। ବୋବାଲିଆ ସାଲଡ଼ଟା ବନା ହେଉଛି। କାକୁଡ଼ି କଟା ଚାଲିଛି ଭାଇ, ତମେ କିଛି ସେଟା ଦୁଇଟା ଶିଙ୍ଗ ବାହାରିଛି ତାର, ବୁଝିଲ?
ଏଇଟା କଣଟା? ଏଇଟା କଣଟା? ନା, ମୁଣ୍ଡଟା ନଗେଇଦେଲେ ମଣିଷ ନା।
ତମେ କାକୁଡ଼ି କଟା କରିଛି କି ଡିଷ୍ଟର୍ବ କର ନା, ତମେ ଆସିବ।
ମୁଣ୍ଡି କାଢ ନା, ମୁଣ୍ଡି କାଢ ନା, ପିତା ଲାଗିବ। ଫୋପାଡ଼ି ସେଇଠି, ଫୋପାଡ଼ି।
ସବୁ ଫୋକଡ଼ା ହବ, ବ୍ୟସ୍ତ ହବାର ନାହିଁ।
ସେଇଠି ପିତା ଲାଗିବ।
ଇଏ ଗୋଟେ ଭଲ ସାଇଜ କାକୁଡ଼ି ଆଇଛି ପୁରା ଚାଷୀ କାକୁଡ଼ି। ଚାଷୀ ଯାଇଥିଲୁ ବିଲୁରୁ ଛିଡ଼େଇକି ଆଣିଛୁ, ବୁଝିଲ? ଚାଷୀ ବିଲୁରୁ ଯାଇକି ନେଇକି ଆଇଲି, ଆମ ଗାଁ ଚାଷୀ। ହେଭି କାକୁଡ଼ି, ଇଏ ଦେଶୀ କାକୁଡ଼ିଟା। କିଲୋ କେତେ କୁହନି?
ଉପରେ ଦେଖ।
କିଲୋ କେତେ ଜାଣିଛ ନା?
କେତେ?
ମାତ୍ର 40 ଟଙ୍କା।
କାକୁଡ଼ି କିଲୋ 40 ଟଙ୍କା।
ହଁ। ଭାଇ ତାଙ୍କର ଅଧା କାକୁଡ଼ି ଖାଇସାରିଲେଣି। ଏତେ ଜୋର ଭୋକା, ଏତେ ଜୋର ଭୋକ କଲାଣି। କାକୁଡ଼ି ଖାଇକି ଗାଜର ବି ଖାଇସାରିଲେଣି, ଭୋକ ପ୍ରବଳ।
ମୁଁ କଞ୍ଚା ଜିନିଷ ଖାଇବାକୁ ଭଲ ପାଏ।
ତାହେଲେ କ'ଣ ଆଉ କଣ କଞ୍ଚା ଜିନିଷ ଆଣିକି ଖାଇବ?
ଗଜା ମୁଗ।
କଲରା କଞ୍ଚା ଖାଇପାରିବ? କଲରା ଆଣିକି ତ କଣ ଗୋଟେ
ଗୋଟେ ହବନି।
କଞ୍ଚା କଲରା
क्या है?
ଏପଟେ ଗାଜର କଟା ସଇଲାଣି, ଏପଟେ କାକୁଡ଼ି ବି କଟା ସଇଲାଣି।
मैं तुमको
ଧନିଆ ପତର ଆଉ ଲଙ୍କା କଟା ହବ, ପିଆଜ କଟା ହେଉଛି ବର୍ତ୍ତମାନ। ଏଇଟା ସବୁ ପଡ଼ିବ ଆମର ସାଲଡ଼ରେ, ସାଲଡ଼ରେ ସବୁ ପଡ଼ିବ। ଲୁଣ, ଆଳୁ ପଡ଼ିଗଲା ଆମର ଚିକେନ୍, ଆଳୁ ପଡ଼ିଗଲା। ଚିକେନଟା ପୁରା ବାସ୍ନାରେ ମହକୁଛି, ମସ୍ତ ବାସୁଛି। ସାଲଡ଼ ଆମର ପ୍ରସ୍ତୁତ ଚାଲିଛି।
ଲମ୍ବା ଲମ୍ବା।
ସାଲଡ଼ରେ କ'ଣ ଭାଇ ପଡ଼ିଛି ଦେଖୁଛ ରାଜା ଭାଇ? ସାଲଡ଼ରେ ପଡ଼ିଛି ଆମର କାକୁଡ଼ି।
କାକୁଡ଼ି। ଭେଣ୍ଡି ନା, ଭେଣ୍ଡି ନୁହେଁ, ସରି, କାକୁଡ଼ି, ଗାଜର।
ସାଲଡ଼ରେ ଭେଣ୍ଡି ପଡ଼େ? ସାଲଡ଼ରେ ଭେଣ୍ଡି ପଡ଼େ? ଇଏ କଣ କହେ, ସାଲଡ଼ରେ ଭେଣ୍ଡି। ସାଲଡ଼ରେ ଦେଖନ୍ତୁ ସାଙ୍ଗମାନେ, ସାଲଡ଼ରେ ଆମର କାକୁଡ଼ି, ତା ସହିତ ଆମର ପଡ଼ିଛି ଗାଜର, ପୋଦିନା, ଧନିଆ ପତ୍ର, ତାପରେ ଦହି ପଇଲା। ଦେଖନ୍ତୁ କୋଉଭଳିଆ ଦେଖାଯାଉଛି ସାଲଡ଼ ଭାଇ, ଆଉ ବୋବାଳିଆ ଦେଖାଯାଉଛି। ତୁ ଅଧା କାକୁଡ଼ି ଖାଇସାରିଲୁ ଭାଇ।
ପାଟିରେ ମାରି ଦେଖ।
ଟେଷ୍ଟ କର ରାଜା ବାବୁ, ଟିକେ ଟିକେ ଲଗେଇ ଦିଅ। ହଁ, ଟେଷ୍ଟ କେମିତି ଅଛି?
ନା, ଧନ ବଢ଼ିଆ କରିଛି।
ସାଲଡ଼ଟା।
ଧନ ଟପ୍ ଅଛି।
ସିଝିନି ଭଲସେ, ଆଉ ଟିକେ ସିଝିବ।
ସିଝିବ।
ଆଳୁଟା ସିଝିବ, କିନ୍ତୁ ଚିକେନଟା ଆଉ ଟିକେ ସିଝିବ।
ଲାଗୁଛି ତ କୁକୁଡ଼ା ମାଂସ ଭଳିଆ ନା ଅଲଗା?
ନା, ଭଲ ଲାଗୁଛି, ଭଲ ଲାଗୁଛି, ଟିକେ ସିଝିବ ଆଉ ଟିକେ।
ଆଚ୍ଛା, ଠିକ୍ ଅଛି।
ସବୁ ରେଡ଼ି ହେଇଗଲାଣି, ଖାଲି ଚିକେନଟା ବି ସରିଲାଣି, ଖାଲି ହାଣ୍ଡିଟା ବାହାରିବ ନାହିଁ, ବସିବା। ପ୍ରବଳ ଜୋର ଭୋକ ଭାଇ। ଏଠି ସବୁ ଆମ ପିଲା ସବୁ ବସାଇଲେଣି।
ମତେ ଟିକେ ଭାଇ ସାଲଡ଼ଟା ଦବ ଟିକେ, ନିଜ ଧଳା ଧଳା କଣ ଦହି ଟିକେ ପଡୁଛି, ସେଇଠି ଟିକେ ଦବ, ଚାଟିବାକୁ ଟିକେ ଭଲ ଲାଗିବ। ଚାଟିକି ଖାଇବାକୁ ଭଲ ଲାଗିବ।
କାକା, କାକା ଖାଇଯାଆନ୍ତୁ। ଅରୁଆ ତ ଲାଗିଗଲା ଆଉ।
ଧନ କହୁଥିଲି ନା।
ଲାଗିଗଲା ରେ ଅରୁଆ, ଅରୁଆ ସାଲଡ଼, ଏଠି ପିଆଜ ଲଙ୍କା, ପୁରା ବୋବାଲିଆ ମାଡ଼ଟା ହବ ଭାଇ। ଆମ ଚିକେନ କୁଆଡ଼େ ଗଲା? ଚିକେନ କୁଆଡ଼େ ଗଲା? ନେଇକି ଆସରେ ଭାଇ। ଭାଇ, ଚିକେନ କୁଆଡ଼େ ଗଲା?
କ୍ୟାମେରାଟା ବୁଲୁ।
ଚିକେନ କାହିଁ? ମନ ଦୁଃଖ କ'ଣ ପାଇଁ?
ପୁରୀ ତ ସାମାନ୍ୟ କଥା।
କୁଆଡ଼େ ବିଜି ଅଛନ୍ତି ପୁରା।
ଚିନ୍ମୟ କାଲି ଅଟୋ କାଟିଲେ, ଆମେ ବାଡ଼େଇଲୁ ନା କଣ? ଇଏ ବାବା, ଇଏ ଜୋରେ ଖାଲି କଣ ହବ ବେଙ୍ଗ
କଣ ଇଏ ଆସୁଛି?
ଫୋନ ଆୟା ରେ, ଫୋନ ଆୟା, ଆୟା ରେ ଆୟା ଆୟା।
ଆଳୁ ଗୋଟେ ନାହିଁ କି?
बापुनु का फोन आया, बापुनु का फोन आया।
ର, କାଇଁ ଏମିତି? ହ୍ୟାଲୋ, ଖାଉଛି ଖାଉଛି।
ଲାଗିଯାଇଛି ଆମ ଖାଇବା ବର୍ତ୍ତମାନ, ଖାଇବା ମାଡ଼ କରିବା ଆଉ। ପୁରା ଭୋକିଲାରେ ଅଛୁ ଆମେ। ଭଲ ତ ଟେଷ୍ଟ ଏକୁଆ କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି।
ତମକୁ ଭଲ ଲାଗୁଛି ତ? ମତେ ବି ବହୁତ ଭଲ ଲାଗୁଛି।
ତୁ ତୋର ବାଡ଼ିଛୁ ନା?